ନମ୍ର ନିବେଦନ କରୁଛି, ମଞ୍ଚାସୀନ ମଞ୍ଚରେ ଅଧିଷ୍ଠାନ ହେଇଥିବା ମା ମାଣିକେଶ୍ୱରୀ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହା ମାଣିକ୍ୟ ଭୁବନେଶ୍ୱରୀ ଭୈରବୀ ଭଦ୍ରକାଳୀ ଚ ଆଦ୍ୟଶକ୍ତି ସକଲେଶ୍ୱରୀ ନମାମି କାରୁଣ୍ୟ ଇଷ୍ଟଦେବୀ ପଦପଙ୍କଜା ଭକ୍ତବତ୍ସଲା ମାତା ଶ୍ରୀମାଣିକେଶ୍ୱରୀ ତ୍ୱାं ନମାମି।
ସ୍ତରୀୟ ସୁଭଦ୍ରା ଶକ୍ତି ମେଳା, ସ୍ୱଦେଶୀ ମେଳା କଳାହାଣ୍ଡିର ସପ୍ତମ ରଜନୀ, ସପ୍ତମ ତଥା ଅନ୍ତିମ ରଜନୀରେ ଉପସ୍ଥିତ ହୋଇଥିବା ଆମର ସମ୍ମାନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିନ ପାୱାର ପ୍ରକାଶ ମହୋଦୟ ଏବଂ ମା ମାଣିକେଶ୍ୱରୀ ଇନଷ୍ଟିଚ୍ୟୁଟ୍ର ଭାଇସ୍ ଚାନ୍ସେଲର ମହୋଦୟା ଶ୍ରୀମତୀ ନିବେଦିତା ନାଥ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ କୁମାର ଦରୱାନ ମହୋଦୟ ଏବଂ ଉପସ୍ଥିତ ହୋଇଥିବା ମୋର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସୁରେଶ ଚୌଧୁରୀ ମହୋଦୟ, କର୍ଲାମୁଣ୍ଡା ଖ, ଏବଂ ଆମର ଡିଷ୍ଟ୍ରିକ୍ଟ କଲଚର ଅଫିସର ଏବଂ ଡେପୁଟି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଶ୍ରୀଯୁକ୍ତ ଶିଶିର କୁମାର ନାଗ ଏବଂ ଉପସ୍ଥିତ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ତଥା ମିଶନ ଶକ୍ତି ବିଭାଗର କାର୍ଯ୍ୟକର୍ତ୍ତା ଏବଂ ଉପସ୍ଥିତ ସମସ୍ତ ଜନସାଧାରଣ, ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଦୀର୍ଘ 7 ଦିନ ଧରି ଯେଉଁ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଲା ଯେ କିଭଳି ଆମର ମହିଳାମାନେ ଆଗକୁ ଆସିବେ ଏବଂ ସ୍ୱାବଲମ୍ବୀ ହେବେ ଏବଂ ସେମାନଙ୍କର ଭୋକାଲ୍ ଫର୍ ଲୋକାଲ୍ ଯେଉଁ ଅଛି, ସେ ଲୋକାଲ୍ ପ୍ରଡ଼କ୍ଟକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ।
ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର। ମୋ ସମ୍ମୁଖରେ ଉପସ୍ଥିତ କଳାହାଣ୍ଡିର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମା, ମାଉସୀ, କକା, ବବା, ଶିକ୍ଷାବିତ୍, ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ନମସ୍କାର। ସୁଭଦ୍ରା ଶକ୍ତି ମେଳାରେ ଯୋଗଦାନ କରିଥିବା ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଗୋଟେ ଶ୍ଲୋକ ଅଛି, ବାଣିଜ୍ୟ ବସତେ ଲକ୍ଷ୍ମୀ ତଦର୍ଥ କୃଷି କାର୍ଯ୍ୟିଣୀ ତଦର୍ଥ ରାଜସେବାଂ ଭିକ୍ଷଂ ନୈବ ନୈବେଦ୍ୟ। ବୋଲେ ଯଦି କିଛି ଅର୍ଥ ରୋଜଗାର କରବାକେ ହେଲେ ଏକ ନମ୍ବରରେ ବ୍ୟବସାୟ ଅଛି। ତେଣୁକରି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। ଆମର 14ରୁ 18 କଳାହାଣ୍ଡି ଉତ୍ସବ ପରେ ପରେ ଆମକେ ସୁଯୋଗ ମିଳିଲା ଯେ ଆମେ ସୁଭଦ୍ରା ଶକ୍ତି ମେଳା ଆମର ଏଇ ଗୋଟିଏ ଲାଲବାହାଦୁର ଷ୍ଟାଡିୟମରେ ଆମେ ପାଇଲୁ।
ADM sir, CDO, ଜିଲ୍ଲା ପରିଷଦ, କଲଚରାଲ ଅଫିସର ଓ ଅନ୍ୟ ଅଫିସର ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସରକାର ଯେଉଁ ଚିନ୍ତା କରିଛନ୍ତି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନେ ଆତ୍ମନିର୍ଭର ହେଲେ ଆମର ଓଡ଼ିଶା ବା ଭାରତବର୍ଷ ଆହୁରି ଆଗକୁ ଯିବ। ଏଇ ଧାରଣାକୁ ନେଇ ଆମର ଆଜି ସୁଭଦ୍ରା ଶକ୍ତି ମେଳା 22ରୁ 28 ତାରିଖ ସୁଚାରୁ ରୂପେ ଆମର ଆଜି ସମ୍ପନ୍ନ ହେବାକୁ ଯାଉଛି। ଏଥିପାଇଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ମାଆମାନଙ୍କ ପାଇଁ ବା ଲେଡ଼ିଜ୍ମାନଙ୍କ ପାଇଁ, ତାକୁ ଲାଗୁ କରିଥିବାରୁ ଆମର ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ଏଟାକୁ ସଫଳ ବନେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ଏଠାରେ ଆସି ଏହା
ସୁଭଦ୍ରା ଶକ୍ତି ମେଳାର ଅନ୍ତିମ ଦିନରେ ମଞ୍ଚାସୀନ ଉପସ୍ଥିତ Vice Chancellor Madam, ADM General, CDO ଜିଲ୍ଲା ପରିଷଦ, କର୍ଲାମୁଣ୍ଡାର ଆମର ଜିଲ୍ଲା ପରିଷଦ ମେମ୍ବର, ADT textile, culture officer ଆଉ ଏଠି ଉପସ୍ଥିତ ମିଡ଼ିଆ ଭାଇ ବନ୍ଧୁମାନେ, ଭବାନୀପାଟଣାର ରହିବାସୀମାନେ ଆଉ ସବୁ ମାଆଙ୍କୁ ଆଜିର ଦିନରେ ସ୍ୱାଗତ और ଶୁଭେଚ୍ଛା ଜଣାଉଛି। ବହୁତ ବଢ଼ିଆ ଆମର ଲାଷ୍ଟ 6 ଦିନ ଆଉ ଆଜି ଦିନ ବହୁତ ବଢ଼ିଆ ଆମର ମେଳା ଏଠି ସମ୍ପୂର୍ଣ୍ଣ ହେଇଛି। ଯେମିତି ଏବେ ADT textile କହୁଛନ୍ତି, 2 କୋଟି ଜିନିଷର, 2 କୋଟି ଟଙ୍କାର ବ୍ୟବସାୟ ହେଇଛି ଲାଷ୍ଟ 6-7 ଦିନରେ। ଏଟା ଆମ କାଲାହାଣ୍ଡି ପାଇଁ ବହୁତ ଗର୍ବର କଥା, ବହୁତ ଖୁସିର କଥା।
ଆଉ ଯଦି ସୁଭଦ୍ରା ଶକ୍ତିର ଯଦି ଆମେ କଥା ହେବା, ତ one of the fine examples from our Kalahandi district, our Vice Chancellor madam. Madam ତ women empowerment और ଅନ୍ୟ ବିଷୟରେ ବହୁତ କିଛି ଜିନିଷ କହିବେ। ମ୍ୟାଡ଼ାମ୍ ବି ଲାଷ୍ଟ 2 ଇୟର୍ସ ଯେତିକି ମୋର ଏ ଅଛି, ମ୍ୟାଡ଼ାମ୍ ଏବେ ଭାଇସ୍ ଚାନ୍ସଲର ଭାବରେ କାମ କରୁଛନ୍ତି। ପୁରା ଏଣ୍ଟାୟାର ମା ମାଣିକେଶ୍ୱରୀ ୟୁନିଭର୍ସିଟି ଆଉ ଆରାଉଣ୍ଡ ଯେତିକି 50-60 କଲେଜେସ୍ ୟୁନିଭର୍ସିଟି ଅଣ୍ଡରରେ ଅଛି, ବହୁତ ଠିକ୍ ରୂପରେ और ଭଲରେ ଚାଲୁଛି। ସେଥିପାଇଁ ଆଉ ମାନେ ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ଏଟା ଆମେ ଆଉ ରିପ୍ଲିକେଟ୍ କରିବା ଆଉ ଆମର ମା ମାନଙ୍କ ଏମିତି ହିଁ ଉନ୍ନତି ହଉ ଆଉ କାଲାହାଣ୍ଡି और ଓଡ଼ିଶା ବିକାଶରେ ଆମର ମା
ଆଜି ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ମେଳା କଳାହାଣ୍ଡିର ଉଦଯାପନୀ ସଭାରେ ମଞ୍ଚ ଉପରେ ଆସନ ଗ୍ରହଣ କରିଥିବା ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ପାୱାର ସଚିନ ପ୍ରକାଶ, କଳାହାଣ୍ଡିର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ କୁମାର ଦରୱାନ, ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, CDO କମ୍ ଇଓ କଳାହାଣ୍ଡି, ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀ ସୁରେଶ ଚୌଧୁରୀ, ଡେପୁଟି ଡାଇରେକ୍ଟର ଟେକ୍ସଟାଇଲ ଶ୍ରୀ ଶିଶିର ନାଗ, ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି, କଳାହାଣ୍ଡିର ବୁଦ୍ଧିଜୀବୀ, କଳାହାଣ୍ଡିର ଜନତା, ଏଇ ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ମେଳାର ସମସ୍ତ ସୁଭଦ୍ରା ମା।
ଆମର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ଉଦଯାପନୀ ଉତ୍ସବରେ ଆମ ସହିତ ଯୋଡ଼ି ହେଇଥିଲେ ଆମର ପ୍ରିୟ ତଥା ଯେମିତି କଲେକ୍ଟର ସାର୍ କହିଲେ ଯେ ଲାଷ୍ଟ 2 ବର୍ଷ ହେଲା ଆମର MMU Manikeshwari ୟୁନିଭର୍ସିଟିର କୁଳପତି ଡକ୍ଟର ନିବେଦିତା ନାଥ।